ଟିକେ ରବେ, ତତେ ବହି ବହି ଆମେ ପ୍ରାଣ ବସାଇଲାଣି। ଆଚ୍ଛା ବାଇଗଣ, ସତ କହିଲୁ, ଇଏ କାହାର?
କାହାର ମାନେ?
ଆଁ?
ଇଏ ପରା ତମରି ଧାନ।
କଣ କହିଲୁ? ଇଏ ମୋରି ଧାନ? ଶଳା କାଟି କୁଟି ଦେଲେ ମୁଁ ପୁଣି 30-40 କିଲୋ ହେବି ନା ନାହିଁ? ଭାବୁଛି ଆମ୍ବ ଗଛରେ ପଣସ ଫଳିଲା କେମିତି?
ମାନେ?
ମାନେ ଗଛର ଓଜନଠୁ ଫଳ ଓଜନଟା ବେଶୀ। ମତେ ଯାହା ଲାଗୁଛି, ଓହ୍ଲେଇ ଯାଇ ତା ବାଡ ଭାଙ୍ଗି ଫସଲ ଖାଇଛୁ, ଆଉ ସେଇ ଫସଲ ଧରି କହୁଛୁ ନା କଣ ଇଏ ତମରି ଧାନ?
ଏଇଠି ବରଦ।
ଆଁ?
ମତେ ରବାନା କହୁଛି, ନହେଲେ ହାତ କାଟିକି ମରିଯିବି।
ଇବେ ତୁ ମରୁନୁ, ମୁଁ ତ ସେଇଆ ଚାହୁଁଛି, ତୁ ମର। ଶଳା କା ଫସଲକୁ ଧରି କହୁଛୁ ନା ଇଏ ତମରି ଧାନ?
ମୁଁ କହିବି ଯୋଗଣିଖିଆ, ମୁଁ ମରିବି ନା? ଯୋଗଣିଆ ବସିବୁ ବାଡ଼ି ବସା। ଯାଉଛି।
ତୁ ରହବେ, ଗଳି ଗଳି।
ଆରେ ଯୋଗଣିଖିଆ, ମୋ ସ୍ୱାମୀ ଠାରୁ ତ ଶିଖେଇ ବୁଝେଇ ଅଲଗା କରି ନେଇ ଆଇଲୁ। ଏ ବାଡ଼ି ବସା, ତୋ ହାତ ଧରିକି ତୁ ଏମିତି କହୁଛୁ, ମୁଁ କାହାର ହେବି ରେ?
ଯା ଶଳା, ଏତେ ବେଳେ ଯାଇ ନାଟ କ୍ଲାଇମେକ୍ସକୁ ଆସିଲା। ଭାଇମାନେ, ଭାଇମାନଙ୍କର ସ୍ତ୍ରୀ ଭାଉଜମାନେ, ଆପଣମାନେ କେହି ଖରାପ ଭାବିବେନି। ଆମେ ହେଲୁ ଖାଇବା ଘର ଛୁଆ। ଖାଦ୍ୟଟା ଆପେ ଆପେ ମିଳୁଛି ମାନେ ଆମେ କଣ ନ ଖାଇ ହାତ ଛଡା କରିଦେବୁ? ଯଦି ବା ହାତ ଛଡା କଲୁ, ମା ଲକ୍ଷ୍ମୀ ରାଗିବେନି? ଯେ ଖାଦ୍ୟଟା ଆମକୁ ମିଳିଲା, ଆମେ ଖାଇଦେଲୁ, ଏଥିରେ ଦୋଷ ମୋର କୋଉଠି? ସବୁ ଦୋଷ ଓହ୍ଲେଇ ଯାଏ ତୋର।
କଣ କହିଲୁ ବାଡ଼ି ବସା? ସବୁ ଦୋଷ ମୋର? ତୋର କିଛି ନାହିଁ?
ମୋର
କିଛି ନାହିଁ। ଆରେ ଯୋଗଣିଖିଆ, ସବୁ ଦୋଷ କରିବୁ, ଏଇନେ ସବୁ ଦୋଷ ମୋର ହେଇଗଲା, ତୋର ଆଉ କିଛି ନାହିଁ ଦୋଷ ନା? ଆରେ ଯୋଗଣିଖିଆ ବାଡ଼ି ବସା, ଗାଈ ନେ, ବାଛୁରୀ ନେ, ନେଇ ତା ଗୁହାଳେ ବାନ୍ଧେ।
ଇଲୋ ବାଇଗଣ, ଇଲୋ, ମୋର ତ ଗୋଟେ ଗୁହାଳ, ଗୋଟେ ଖୁଣ୍ଟି, ଗୋଟେ ଗାଈ, ମୁଁ ତତେ ନେଇ କୋଉଠି ବାନ୍ଧିବି? ହେ ମୋର ଶ୍ରୀ ଦର୍ଶକ ସମାଜ, ଆପଣମାନେ କେବେ ହେଲେ ବି ନିଜ ସ୍ୱାମୀକି ଛାଡ଼ି ପରକିଆ ପ୍ରୀତିରେ ମତୁଆଲା ହୁଅନ୍ତୁ ନାହିଁ। ଆଉ ଯଦି ବା ନିଜ ସ୍ୱାମୀକି ଛାଡ଼ି ପରକିଆ ପ୍ରୀତିରେ ମତୁଆଲା ହେବେ, ଶେଷରେ ସେମିତି ଜଟିଳ ସମସ୍ୟା ଦେଖାଦବ। ମୁଁ ଯାହା କହ ପଛେ, ପରକିଆ ପ୍ରୀତି କେତେ ମିଠା। ଆସୁଛି ବାଇଗଣ, ବାଏ ବାଏ ବାଏ।
ଏ ଯୋଗଣିଖିଆ, ଟିକେ ଶୁଣୁନା ବାଡ଼ି ବସା।
ମରିବୁ।